ଦେଖନ୍ତୁ, ମୁଁ କିଛି ବାପା ମା କଥା କହିବି। ବାପା ମା ବଡ଼ ଲୋକ, ମାନେ ବଡ଼ ଲୋକ, ମାନେ ଜମି ଆଉ ଘର ଦେଖିକିରି ଝିଅମାନଙ୍କୁ ବାହା ଦେଉଛନ୍ତି। ଝିଅମାନେ ସେଠିକି ଯାଇକିନା ବହୁତ କଷ୍ଟରେ ଚଳନ୍ତି। କାମ କରି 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 କମର ମୁଣ୍ଡ ସିଧା ମାନେ ବଥା କରୁଛି, ତଥାପି କାମ ସରୁନି। ମୁଁ ପ୍ରାୟ ଦେଖିଛି ସବୁ ଘରେ। ଆଉ ଯେଉଁ ପିଲା ଘର ଜମିବାଡ଼ି ନଥିବ, ଖାଇଲେ ମାନେ ଫ୍ୟାମିଲି ପୋଷିବ ନା, ସେଇ ଘରରେ ଝିଅ ଦେବ ନା ଭଲ ରହିବ। ମାନେ ଜାଣିଥିବ, ତା ଧନ ପ୍ରତି ଲୋଭ ନାହିଁ। ଯାହା ଆଣିବେ ଖାଇବେ ସ୍ୱାମୀ ସ୍ତ୍ରୀ କି ବାପା ମା ଖାଇବେ, ବାସ୍। ଆଉ ସେ ଯେ ଜମି ଥିଲା ବାଲାକୁ ଦେଇ ଦେଉଛନ୍ତି, ଜମି ତ ସେମାନେ ତାଙ୍କ ନିଜ ମାନେ ଝାଳ ବୁହା ଧନ ନୁହେଁ, ତାଙ୍କ ପୈତୃକ ସବୁ ତା ଜେଜେବାପାରେ ଥିବ। ସେ ଜମିର ଭାଇ କାଗଜପତ୍ର ନ ଠିକ୍ ନଥିବ, ମାନେ ସେ ଜମି ବି ମାନେ ଭୋଗ କେହି କରିପାରିବେନି ଭାଇ। ସେ ଜମି ଖାଲି ଚାଷବାସ କରିବ, ମାନେ କାହାକୁ ବିକ୍ରି କରିପାରିବେନି କି କାହାକୁ କାହା ପାଖକୁ ଇଏ କରିପାରିବେନି। ସେଇଥିପାଇଁ ଜମି ଥିଲା ବାଲାକୁ ଝିଅ ଦେବ ନା, ସେ ସିନ୍ଦୁର ବି ନାଇବା ପାଇଁ ଟାଇମ୍ ମିଳିବନି। ରୋଷେଇରେ ଏତେ ବ୍ୟସ୍ତ ରହିବ, କାମ ଘର କାମରେ ବ୍ୟସ୍ତ ରହିବ, ସେ ଝିଅ ମାନେ ସ୍ୱାମୀ ସ୍ତ୍ରୀ ମିଳାମିଶା ହେବା ପାଇଁ ବି ତାଙ୍କୁ ଟାଇମ୍ ମିଳିବନି ଭାଇ। ସେଇଥିପାଇଁ କହୁଛି, ସବୁ ବାପା ମାଆଙ୍କୁ ମାନେ ରିକ୍ୱେଷ୍ଟ କରୁଛି, ଝିଅମାନଙ୍କୁ ଦେଖି ଚାହିଁ ତାକୁ ପୁଅ ଯେମିତି ଭଲ ହେଇଥିବା ଦରକାର। ଗରିବ ପୁଅ ହେଲେ ଚଳିବ, ମାନେ ନିଜେ ଖଟୁଥିବା ଦରକାର, ମେହନତ କରୁଥିବା ଦରକାର, ମାନେ ତା ସ୍ତ୍ରୀକି ଭଲ ପାଇବା ଦରକାର। କ'ଣ ଭାଇ, ଠିକ୍ କଥା କହିଲା? ଠିକ୍ କଥା କହିଦେନି, ସମସ୍ତେ ସେୟାର କରିଦେବା। ରହିଲି, ଜୟ ଜଗନ୍ନାଥ।